Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ ପ୍ରାଥମିକ ଶିକ୍ଷକଙ୍କ ଯାହାକି ତାଙ୍କର ଦାବି ରହିଛି, ସେଇ ଦାବି ପୂରଣ ନ ହେବା ଯୋଗୁଁ ଏଠି ଦେଖନ୍ତୁ ଗୋଟେ ବିକ୍ଷୋଭ ଆରମ୍ଭ ହୋଇଛି। ଏଠି ଆପଣମାନେ ଦେଖିପାରିବେ ତାର କ୍ଲିଅର କଟ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖେଇବୁ। ତା ସହିତ ଶିକ୍ଷକଙ୍କ ପୁରା ରିଆକ୍ସନ୍ କ'ଣ ଅଛି ଆପଣମାନେ ଦେଖିପାରିବେ। କରେଣ୍ଟ ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ପାଇଁ ଷ୍ଟ୍ରାଇକ୍ର, ତାହା ବି ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଆପଣମାନେ କିଛି ଇନଫର୍ମେସନ୍ ପାଇବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୁଷ୍ଟ ଆଉ ଦାବି ପୂରଣ ନହେଲେ ବ୍ଲକ ସ୍ତରରୁ ଆନ୍ଦୋଳନ ପାଇଁ ଦିଆହେଇଛି। ଆପଣମାନେ ଜାଣିଥିବେ ଯାହାକି ଜେଟିମାନଙ୍କର ଠିକା ନିଯୁକ୍ତିକୁ ଉଚ୍ଛେଦ କରି ତା ସହିତ ମୂଳ ଚାକିରିକୁ 6 ବର୍ଷକୁ ଗଣନା କରି 6ଟି ଇନକ୍ରିମେଣ୍ଟ ଦେବା ପାଇଁ କ'ଣ ହେଇଛି, ଦାବି ହେଇଛି। ଆଉ ଆପଣମାନେ ଦେଖିପାରିବେ, ଏଇଠି ଆପଣମାନଙ୍କୁ କ୍ଲିଅର କଟ୍ ଦେଖାଉଛି ଯେ ଦାବି ପୂରଣ ନହେଲେ ବ୍ଲକ ସ୍ତରରୁ ଆନ୍ଦୋଳନ ହେଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ଅସନ୍ତୁଷ୍ଟ ହୋଇଛନ୍ତି ଆଉ ସେଥିପାଇଁ ସେମାନେ ରାଲିର ବି ଆୟୋଜନ କରିଛନ୍ତି ନିଜ ନିଜ ବ୍ଲକ ସ୍ତରରେ, ନିଜ ନିଜ ଜିଲ୍ଲା ସ୍ତରରେ, ଆଉ ସରକାରଙ୍କୁ ଚେତାବନୀ ଦେଉଛନ୍ତି। ଏଇଠି ଦେଖନ୍ତୁ, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଯାହାକି NPS କାର୍ଯ୍ୟକର୍ତ୍ତା ବୈଠକ ଏଠି ସମ୍ବଲପୁରରେ ଅନୁଷ୍ଠିତ ହେଇଛି। ଆଉ ଏଠି ଦେଖନ୍ତୁ, ତାର ଜୋରଦାର ରାଲି ହେଇଛି। ତାର ସ୍ୱରୂପ ଆପଣମାନେ ଦେଖିବେ। ତାଙ୍କର ଦାବି ଗୁଡ଼ିକ କ'ଣ ରହିଛି? 6 ବର୍ଷ ଚାକିରି କାଳ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ପ୍ରାଥମିକ ଶିକ୍ଷକ କ'ଣ ସରକାରଙ୍କ ସାବତ ପୁଅ? ସରକାର ତମେ ଜବାବ ଦିଅ, ଯେହେତୁ ହାଇସ୍କୁଲ ଶିକ୍ଷକମାନଙ୍କୁ ରେଗୁଲାର କରିଦିଆଗଲା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ମୁଖ୍ୟ ଦାବି ରହିଛି, ଯାହାକି 2800 ଗ୍ରେଡ୍ ପେ ଆମର ଦାବି, 6 ବର୍ଷ ଚାକିରି କାଳ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ ଆମର ଦାବି। ତ ଏହିପରି ରହିଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ତାପରେ ଏଇ ଜିନିଷଟା ଆପଣମାନେ ଦେଖିନିଅନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ବୈଠକ ଆସିଛି। ଆଉ ଏହି ବୈଠକ ଉପରେ ଯାହା ହେଇଥିଲା, ଆଉ ମିଳିତ ପ୍ରାଥମିକ ସଂଘ ତାଙ୍କର ମଧ୍ୟ 13 ତାରିଖରେ ଗୋଟେ ଜୋରଦାର ବୈଠକ ଅଛି, 13/11/2022ରେ। ଆଉ ସେଦିନ ପ୍ରେସ୍ ମିଟ୍ ହେଇକି କେଉଁ ଦିନ ଷ୍ଟ୍ରାଇକ୍ ହେବ ତାହା ଘୋଷଣା ହେବ, ସେଇଥିପାଇଁ ସେମାନେ ତାରିଖ ଧାର୍ଯ୍ୟ କରିଛନ୍ତି। ଆଉ ନିଖିଳ ଉତ୍କଳ ପ୍ରାଥମିକ ସଂଘ ଅଲରେଡ଼ି ସେ କରିଛନ୍ତି ସ୍ଥାୟୀ ନିଯୁକ୍ତି ପାଇଁ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇସାରିଲେଣି ସରକାରକୁ, ଆଉ ସରକାରଙ୍କ ସହିତ ଉଦ୍ୟମ ଜାରି ରହିଛି। ଆଉ ଯଦି ସରକାର ଏହା ପୂରଣ ନ କରନ୍ତି, ତାହେଲେ ଅତି କମ୍ ଦିନରେ ରାଜ୍ୟ ସ୍ତରରେ, ବ୍ଲକରୁ ଆରମ୍ଭ କରି ସିଧା ରାଜ୍ୟ ସ୍ତରରେ ଆପଣଙ୍କର ଷ୍ଟ୍ରାଇକ୍ ଘୋଷଣାର ରହିଛି। ତ ଯାହାକି ଏଇସବୁ ଜିନିଷକୁ ପ୍ରତିବାଦ କରି ଜଣେ ଶିକ୍ଷକ ତାଙ୍କର ଏକ ଭଏସ୍ ଦେଇଛନ୍ତି। ଦେଖିବା ତାଙ୍କର ଭଏସ୍ଟା ଆପଣମାନେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ହେଲା, ଦେଖିନିଅନ୍ତୁ।
ବନ୍ଧୁଗଣ, ସଂଗ୍ରାମୀ ଅଭିନନ୍ଦନ। ଆଜି ଯେଉଁ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ମନରେ ଚେତନାର ବହ୍ନି ଜଳିଛି, ସେ ପରିପ୍ରେକ୍ଷୀରେ ମୁଁ କହିବାକୁ ଆବଶ୍ୟକ ମନେ କରିଥିବାରୁ ଅଳ୍ପ ସମୟ କହିବି ମାତ୍ର। ମୁଁ ଜଣେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ, ଯିଏକି ପୁରୁଣା ପେନ୍ସନ୍ ରହିତ ଭାବରେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ବନ୍ଧୁମାନଙ୍କର ପୁରୁଣା ପେନ୍ସନ୍ ଅଛି, ସେମାନେ ଆମଠାରୁ ସୁଖରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଆମେ ଅନିଶ୍ଚିତ ଭବିଷ୍ୟତ ଭିତରେ ଗତି କରୁଛେ। ସେ ଯାହା ହଉ, ସେଇଟା ବର୍ତ୍ତମାନ କଥା ନୁହଁ। ସାରା ଓଡ଼ିଶାରେ ଚେତନାର ବହ୍ନି ଜଳିଛି। ମୋତେ ଲାଗେ ଆମର ଯେଉଁ ପୁରୁଣା ପେନ୍ସନ୍ ରହିତ ଶିକ୍ଷକମାନଙ୍କର ସଂଗଠନର ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଚେତନା ଉଦୟ ହୋଇନାହିଁ। ଜଣେ ସାଧାରଣ ଶିକ୍ଷକ ହିସାବରେ ମୁଁ ଏତିକି କହିବାକୁ ଚାହେଁ, ମୁଁ ପ୍ରବୀଣ କୁମାର ଦାସ, ଯାଜପୁରର ଶିକ୍ଷକ। ଗତ 23 ତାରିଖ ଦିନ ଉପସ୍ଥିତ ଥିଲି ଶ୍ରମିକ ଭବନର ବୈଠକରେ। ପୁନର୍ବାର 29 ତାରିଖରେ ଏବଂ 30 ତାରିଖରେ ମଧ୍ୟ ଉପସ୍ଥିତ ଥିଲି। 30 ତାରିଖରେ ଉଭୟ ଶ୍ରମିକ ଭବନ ଏବଂ ଶିକ୍ଷକ ଭବନରେ ଉପସ୍ଥିତ ଥିଲି ଏବଂ ଗତକାଲି ମଧ୍ୟ 5 ତାରିଖରେ ଶିକ୍ଷକ ଭବନରେ ଉପସ୍ଥିତ ଥିଲି। ଏତିକି କହିବାକୁ ଚାହେଁ, ଯେଉଁ ବନ୍ଧୁମାନଙ୍କର ଉଦ୍ୟମରେ ପ୍ରାଥମିକ ଟିଚର୍ସମାନଙ୍କର ୟୁନାଇଟେଡ୍ ଫୋରମରେ କିଛି ନେତୃତ୍ୱମାନଙ୍କର ଏକତ୍ରୀକରଣ ଘଟିଲା, କିନ୍ତୁ ଅତ୍ୟନ୍ତ ନୈରାଶ୍ୟର ବିଷୟ, ସେମାନେ ସେଇ ବନ୍ଧୁମାନଙ୍କର ଉଦ୍ୟମକୁ ଆଉ ଚାହିଁଲେ ନାହିଁ ପରବର୍ତ୍ତୀ ସମୟରେ। ଯାହା ହେଉ, ଘଟଣାଚକ୍ରରେ ଆମେ ଯେତେବେଳେ ପ୍ରାଥମିକ ଶିକ୍ଷକ କଥା କହୁଛେ, ସମସ୍ୟା କଥା କହୁଛନ୍ତି, ତାଲାବନ୍ଦ କଥା କହୁଛନ୍ତି, ସେ ଦିଗରେ ସର୍ବପୁରାତନ ଏକ ଗୃହ ବିଭାଗର ସ୍ୱୀକୃତ ପ୍ରାପ୍ତ ସଂଗଠନ AUPTF ସେ ଦିଗରେ ଏକ ପାଦ ଆଗକୁ ଆସିଲା ଏବଂ ସମସ୍ତଙ୍କ ସହିତ ମିଶିବା ପାଇଁ ପ୍ରୟାସ ବି କଲା। ଗତ ସନ୍ଧ୍ୟାରେ AUPTFର ମହାସଚିବ ଏବଂ ସଭାପତି ବାବୁ ଯେତେବେଳେ ଆମ ନେତୃତ୍ୱମାନଙ୍କ ପାଖରେ, ଆମ ନେତୃତ୍ୱମାନେ ଆପଣଙ୍କର ତିନୋଟି ଅର୍ଗାନାଇଜେସନ୍ ଯେଉଁମାନେ କହୁଛନ୍ତି ଯେ ସେମାନଙ୍କ ଭିତରେ ଯାହା କିଛି ଥିଲା ତୁଟେଇ ଦେଇ ସେମାନେ ଏକାଠି ହେଇ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି, ସେମାନଙ୍କ ପାଖରେ ପ୍ରସ୍ତାବ ରଖିଥିଲେ ଯେ ଆପଣମାନଙ୍କ ଭିତରୁ କିଏ ଲିଡ଼ିଂ ନେବ ବା କେଉଁ ଅର୍ଗାନାଇଜେସନ୍ ଲିଡ଼ିଂ ନେବ ବା କେଉଁମାନେ ଲିଡ଼ିଂ ନେବା ପାଇଁ ଚାହୁଁଛ ଯେ ଏଟାକୁ କରିକି ଏ ସଫଳତା ସରକାର ଯାହା କରିଛନ୍ତି, ଶିକ୍ଷା ସହାୟକ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ଦେବା କଥାରୁ ବଞ୍ଚିତ କରିଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କୁ, ସେଇଟାକୁ କିଏ ପୂରଣ କରିପାରିବ? କୌଣସି ବି ସଂଘ ବା କୌଣସି ବି ଶିକ୍ଷକ ବନ୍ଧୁ ଆମେ କରିପାରିବୁ ବୋଲି ଉତ୍ତର ଆସିନଥିଲା। କିନ୍ତୁ ମହାସଚିବ ଶ୍ରୀଯୁକ୍ତ ଅମିୟ କୁମାର ଦାସ ଏବଂ ସଭାପତି ହୃଦାନନ୍ଦ ଦ୍ୱିବେଦୀ ଦୃଢ଼ତାର ସହିତ କହିଥିଲେ, ମୋ ପାଖରେ ସ୍ୱୀକାରୋକ୍ତି ମଧ୍ୟ ଅଛି, ମୁଁ ବର୍ତ୍ତମାନ ପଠାଇବାକୁ ଅସମର୍ଥ ହେଉଛି ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ, ନହେଲେ ନିଶ୍ଚିତ ଭାବରେ କହିବି। ସେ ସ୍ୱୀକାରୋକ୍ତି ଦେଇଛନ୍ତି, ହଁ ଆମେ ନିଶ୍ଚୟ କରିକି ଦେଖେଇବୁ। ତେଣୁ ତୁମେମାନେ ପ୍ରପର ୱେରେ ସରକାରଙ୍କ ସହିତ ଯେମିତି ଆନ୍ଦୋଳନ କରିବା, ଆମେ ଯେମିତି ପଛକୁ ଫେରିବା ନାହିଁ, ସରକାରଙ୍କ ଠାରୁ ଦାବି ଛଡ଼େଇ ଆଣିବା, ସେ ନୀତିରେ ଆନ୍ଦୋଳନ କରିବା, କେମିତି କରିବା ତା ପାଇଁ ପଥ ପରିଷ୍କାର କର। ଇଏ ରହିଲା ମୋର ବକ୍ତବ୍ୟ। ତେଣୁ ବିଚାର ଆପଣମାନଙ୍କର, ନେତୃତ୍ୱ ଜାହିର କରିବା ନା ଆମେ ସଫଳତା ହାସଲ କରିବା, ତେଣୁ ଆମେ କୁଆଡ଼େ ଯିବା, ସାଧାରଣ ଶିକ୍ଷକର ଏ ପ୍ରଶ୍ନ। ଏବଂ ସାଧାରଣ ଶିକ୍ଷକମାନଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ ରଖିବି, ସମସ୍ତେ ସମସ୍ତଙ୍କର ମତାମତ ରଖିବେ। ଧନ୍ୟବାଦ।